ଓଡ଼ିଶା ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବେଆଇନ ଭାବେ ବନ୍ଦ ରହିଛି କମ୍ପାନୀ, କର୍ମଚାରୀଙ୍କ ପରିବାର ଭୋକ ଉପାସରେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ଜିଲ୍ଲାପାଳ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଢେଙ୍କାନାଳ ଜିଲ୍ଲାର BRG Iron and Steel Company March 9 ତାରିଖ ଠାରୁ ବେଆଇନ ଭାବେ କ୍ଲୋଜର ନୋଟିସ୍ ଆସି ବନ୍ଦ ହୋଇ ରହିଛି। କାହାକୁ କିଛି ନ ଜଣେଇ କମ୍ପାନୀକୁ ହଠାତ୍ ବନ୍ଦ କରାଯାଇଛି। ଏହି କମ୍ପାନୀରେ କାମ କରୁଥିବା ହଜାର ହଜାର କର୍ମଚାରୀଙ୍କୁ ଫେବୃଆରୀ ଓ ମାର୍ଚ୍ଚ ମାସର ଦରମା ମିଳିନଥିବାରୁ ସେମାନେ ନାହିଁ ନଥିବା ଅବସ୍ଥାରେ ରହୁଛନ୍ତି। ଏପଟେ 5 ମାସ ହେଲାଣି କମ୍ପାନୀ ବନ୍ଦ ରହିଛି ଏବଂ କୋଭିଡ ସମୟରେ ଅନ୍ୟ କୌଣସି ରୋଜଗାର ନଥିବାରୁ କର୍ମଚାରୀଙ୍କ ପରିବାର ଭୋକ ଉପାସରେ ରହୁଛନ୍ତି। ତଥାପି ମଧ୍ୟ ଜାଣିକି ଅଜଣା ଅଛନ୍ତି ପ୍ରଶାସନ। କଲେକ୍ଟର, ସବ୍ କଲେକ୍ଟର ଓ ଆରକ୍ଷୀ ଅଧୀକ୍ଷକଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଚୁପ୍ ରହିଛନ୍ତି ସମସ୍ତେ। ତେଣୁ ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘ ଏକ ପ୍ରଜାମେଳି କରି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବି କରୁଛନ୍ତି କି 7 ଦିନ ଭିତରେ 5 ମାସର ଦରମା ଦିଆଯିବା ସହ କମ୍ପାନୀକୁ ଖୋଲାଯାଉ ଏବଂ କର୍ମଚାରୀଙ୍କ ଅନ୍ୟାନ୍ୟ ପ୍ରାପ୍ୟ ପ୍ରଦାନ କରାଯାଉ। ଏସବୁ ପୂରଣ ନହେଲେ ଉଗ୍ରରୂପ ଧାରଣ କରିବେ କର୍ମଚାରୀ। ଅନଶନ ସହ କଡ଼ା ଆନ୍ଦୋଳନ କରି ରାଜରାସ୍ତାକୁ ଅବରୋଧ କରାଯିବ। ଏପରିକି ଆତ୍ମାହୁତି ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତଥାପି ମଧ୍ୟ ସହି ରହିଛନ୍ତି ସରକାର। ବୁଝୁନାହାନ୍ତି ଜନତାଙ୍କ କଥା। ତାଙ୍କର କାନକୁ ଶୁଣାଯାଉନି ହଜାର ହଜାର ଲୋକଙ୍କ କାନ୍ଦିବାର ସ୍ୱର। ଆମକୁ ସୁରକ୍ଷା ଦେବାର ଦାୟିତ୍ୱ ନେଇଛନ୍ତି, ମାତ୍ର କରୁଛନ୍ତି କ'ଣ? ଜନତାଙ୍କର ଦାବିର ଦାବି ମାନିନିଅନ୍ତୁ ସରକାର। ରୋଜଗାର ନାହିଁ, ଖାଇବେ କ'ଣ, ଚଳିବେ କେମିତି? ଏସବୁ ପାଇଁ ଦାୟୀ ରହିବେ କେବଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। Bureau report, Odisha Odia news.
ଆପଣଙ୍କ ନାଁଟା?
ଦୁର୍ଗା ପ୍ରସାଦ ମିଶ୍ର।
କୋଉଠି ଘର?
ଘର ହେଉଛି ଏଇଠି ଆମ ଢେଙ୍କାନାଳ ଜିଲ୍ଲାରେ ଆମ ଘର। ବିଆରଜି ଆଇରନ୍ ଆଣ୍ଡ ଷ୍ଟିଲ୍ ମଜଦୁର ସଂଘର ମୁଁ ସାଧାରଣ ସମ୍ପାଦକ।
କ'ଣ ପାଇଁ ଆସିଥିଲା ଏଇ ଜିଲ୍ଲାପାଳ ଅଫିସ?
ଆଜିକୁ ମାନେ 12/3/2021ରେ ଆମ କମ୍ପାନୀର ଗୋଟେ ହଠାତ୍ କ୍ଲୋଜର ନୋଟିସ୍ କରିଦେଲା, ଯେଉଁଟା ଇଲିଗାଲି କ୍ଲୋଜର ନୋଟିସ୍। ଆଉ 12/3 ମାନେ 9/3/2021ରେ କ୍ଲୋଜର ନୋଟିସ୍ ମାରିଦେଲା। ତାପରେ ଆମେ 12/3/2021ରେ ଆସି ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମକୁ ସେ ମାନେ ଟେମ୍ପୋରାରିଲି କିଛି ଜଣେଇ ନ ଜଣେଇ ହଠାତ୍ କରି କମ୍ପାନୀକୁ ବନ୍ଦ କରି ଦିଆଗଲା। ସେଥିରେ ହଜାର ହଜାର ଏମ୍ପ୍ଲୟିଙ୍କ ଦାନା ପାଣି ବାଜି ଲାଗିଲା। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାର୍ଚ୍ଚ ମାନେ 13 12 ତାରିଖରେ ଗୋଟେ ମିଟିଂ ମାନେ ମେମୋରାଣ୍ଡମ୍ ଆଣିକି ଦେଇଥିଲୁ। କିନ୍ତୁ ତାପରେ ବି ମାନେ କୌଣସି ପ୍ରକାର କିଛି ସୁବିଧା ସୁଯୋଗ ଆମ ପାଇଁ କରାଗଲା ନାହିଁ। କଲେକ୍ଟରଙ୍କ ପାଖକୁ ତାପରେ ବାର ବାର ଆମେ ଅବଗତ କରେଇଛୁ, ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରେଇଛୁ, ସବ୍ କଲେକ୍ଟରଙ୍କୁ ଅବଗତ କରାଇଲା ମଧ୍ୟ, ଡିଏଲ୍ଓ ଡିଏଲ୍ସିଙ୍କୁ ଅବଗତ କରାଇଲେ ମଧ୍ୟ କିଛି ସୁଫଳତାର ମିଳିଲାନି। ତେଣୁ ଗତକାଲି ଆମେ କମ୍ପାନୀ ଫ୍ରଣ୍ଟରେ ଏକ ପ୍ରଜାମେଳି କରିଥିଲୁ। ସେଥିରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ କଲେକ୍ଟରଙ୍କୁ ଆଜି ଏକ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆଉ ଆମକୁ 5 ମାସ ଆଜକୁ ହେଇଗଲା, ପିଲା ବସୁଛନ୍ତି। କୋଭିଡ଼-19 ପରିସ୍ଥିତିରେ ଯାହା ଯାହା ଅସୁବିଧା ଆପଣମାନେ ସବୁ ଜାଣିପାରୁଥିବେ ଯେ କେମିତି ପିଲା ଚଳୁଛନ୍ତି। କିନ୍ତୁ ଆମେ ଫେବୃଆରୀ ଆଉ ମାର୍ଚ୍ଚର କାମ କରିଥିବା ପଇସା ବି ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ତା ବାଦ 3 ମାସ ହେଲା ବର୍ତ୍ତମାନ ବସେଇକିରି।
ୟାର କ'ଣ ଚାହୁଁଛନ୍ତି ନିଷ୍ପତ୍ତି?
ଆଗାମୀ ଦିନରେ ଆମେ କଲେକ୍ଟରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ମେମୋରାଣ୍ଡମ୍ ଦେବାକୁ ଆସିଛୁ ଯେ 7 ଦିନ ଭିତରେ ସେ ଆମକୁ 5 ମାସର ବସିଥିବାର ଦରମା ଆଉ କମ୍ପାନୀକୁ ଓପନ୍ କରାଯାଉ।
ୟାର ନହେଲେ କ'ଣ କରିବେ ଆଗକୁ?
ଯଦି ନହେବେ ତେବେ ଆମେ ଆଗାମୀ ଦିନରେ ଏନି ପ୍ରୋଟେଷ୍ଟ କରିବୁ ଆଉ ଆନ୍ଦୋଳନାତ୍ମକ ମାନେ ରୂପ ଧାରଣ କରିବୁ। ଆଉ ତା ପାଇଁ ପିଲାମାନେ ଯାହା ଚାହିଁବେ କରିବେ, କାହିଁକିନା ପିଲାମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଆମରଣ ଅନଶନଠୁ ଆରମ୍ଭ କରି ପିଲା ଆତ୍ମାହୁତି ଦେବା ପାଇଁ ରାଜି ମାନେ ହେଇଗଲେଣି, ଏଭଳିଆ ପରିସ୍ଥିତି ହେଇଗଲାଣି। ତେଣୁ ଆଗାମୀ ଦିନରେ କିଛି ନହେଲେ ଆମେ ଆନ୍ଦୋଳନ ପ୍ରଥା ପୁରା କଡ଼ା ଆନ୍ଦୋଳନ କରିବୁ, ରାଜରାସ୍ତା ଅବରୋଧ କରିବୁ, ଯାହା ଚାହିଁବେ ପିଲା କରିବେ। ଆଉ ତା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।